ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଆଜି ହେଉଛି 6 ତାରିଖ। ଆଜି ହେଉଛି ମହାଳୟା ଆଉ ଆଜି ହେଉଛି ମା ସମଲେଇଙ୍କର ଧବଳମୁଖୀ ବେଶ ବି। ତ ମା ସମଲେଇଙ୍କ ପାଖେ ଏତିକି ଗୁହାରି କରୁଛେ କି ସମସ୍ତଙ୍କୁ ସେ ବହୁତ ଭଲସେ ରଖିଥାଉନ୍, ଘଣ୍ଟ ଘୋଡ଼େଇକିନା ରଖିଥାଉନ୍। ଆଉ ଏବେ ବାଜିଲା 9, 12 ବାଜିବା ଏବେ। ତ ମୁଇଁ ଆଜି ଘର ଦ୍ୱାର ସଫାସୁତୁରା ଚଲେଇଛେଁ। ତ ସକାଳୁ ଘର ଝାଡ଼ି ଝୁଡ଼ାକିନା ଝାଡ଼ି ଝୁଡ଼ା କରିଦେଇଛି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ସବୁ ଦେଖିପାରିବେ ଆଜି ମୁଇଁ କାଣା କାଣା କଲି ନ ଏତ୍କି ବେଲେ ତକ୍ ଆଉ କାଣା କାଣା କର୍ମି ଆଗ୍କେ ଯେ। ତ ଏବେ ମୁଇଁ ପୂଜା ସାମାନ ସବୁ ମାଜିକିନା ରଖିଦେଲିନ ଆଉ ଏବେ ଟିଫିନ୍ ଖିଲାଟା ମାନେ ଅଛେ, ସେଟାକେ ମାଜିଦେମି। ମା ରନ୍ଧାବଢ଼ା କରୁଛନ୍ ଆଉ ଏବେ ଘରକେ ପୋଛିଦେମି ଭାବୁଛେଁ। ବଡ଼ ଦାଦା ଆରୁ ବାପା ଯାଇଛନ୍ ବାପାର ମାମୁଁ ଘର, ମାନେ ବଡ଼ ଦାଦା ତାଙ୍କର ଶ୍ୱଶୁର ଘର ଯାଇଛନ୍। ମାନେ ମହାଲୟା ନା ଆଜି, ତ ଶ୍ରାଦ୍ଧ କରୁଛନ୍, ତ ଭଞ୍ଜା ମାନକେ ଡାକସନ୍, ତ ବାପାକେ ଡାକିଛନ୍, ତ ବଡ଼ ଦାଦା ବି ଯାଇଛନ୍। ବଡ଼ ଦାଦା ବି ଡାକିଥିଲେ, ଯାଇଛନ୍। ତ ସେମାନେ ସବୁ ଯାଇଛନ୍, ଆମେ ତିନି ଲୋକ ଅଛୁ ଘରେ। ତ ମା ରାନ୍ଧିଦେବେ, ରନ୍ଧାବଢ଼ା କରୁଛନ୍ ସେ, ଆଉ ମୁଇଁ ଏବେ ମାନେ ଘର ପୋଛିମି କାମ ସାରିକିନା। ତ ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍, ପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛି। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ସକାଳର କିଛି ଭିଡ଼ିଓ କରିଥିଲି ମୁଇଁ। ଏଇଟା ସକାଳୁ ଆକ୍ଚୁଆଲି ଏଇଟା 7:30 ହେଇଥିଲା ଆଉ ମୁଇଁ ଫ୍ରେଶ୍ ଫ୍ରେଶ୍ ପୁରା ହେଇସାରିଲି। ଆଉ ଏବେ ତ ଭିଡ଼ିଓ ଏଣ୍ଡ କରିଥିଲି, ଆପଣମାନେ ବି ଦେଖିଥିବେ ନା, ଆଜି ଗଲା ସେ ଭିଡ଼ିଓଟା। ଆଉ ଏଇଟା ନୂଆ ବ୍ଲଗ୍ ଏବେ ଏଇଟା ଷ୍ଟାର୍ଟ କରିଛି ମୁଇଁ। ତ ଏଇଟା ମୁଇଁ ଷ୍ଟୋର୍ ରୁମ୍କେ, ଏଇଟା ଷ୍ଟୋର୍ ରୁମ୍ ଆମର। ତ ଏଇଟା ଏଇ ରୁମ୍କେ ଟିକେ ସଜେଇ ଦଉଥିଲି, ମାନେ କି ଷ୍ଟୋର୍ ରୁମ୍ରେ ତ ଜାନିଛନ୍, ସବୁବେଲେ କାଣା କାଣା ବାହାର କରୁଥିବ ବେଲେ ସବୁବେଲେ ଇଆଡ଼େ ସିଆଡ଼େ ହେଇକିନା ଆଗ ପଡ଼ିଥିସି। ତ ସେଥିର୍ଲାଗି ଏଇଟା ଏଇ ରୁମ୍କେ ମୁଇଁ ଆଗ ସେଟ୍ କରିଦଉଛେଁ, ପୁଛମି ଆଜି ବୋଲିକିନା। ସେଥିର୍ଲାଗି ସବୁକେ ସେଟ୍ କରିଦଉଛେ। ସାମାନ ପୁରା ତଲେ ବିଖରେଇକିନା ପଡ଼ିଥିବା ବେଲେ କେନ୍ତା କିନା ପୁଛବେ? ହେଥିର୍ଲାଗି ସବୁକେ ଆଗ ମୁଇଁ ସେଟ୍ କରିଦେସି, ତାପରେ ପୁଛ୍ସି। ତ ଏଇଟା ମୁଇଁ ସବୁ ସାମାନ ଇଆଡ଼େ ସିଆଡ଼େ ହେଇକିନା ପଡ଼ିଥିଲା। ଫେର୍ ମା ଏଇ ରୁମ୍ ନେ ନା ତାଙ୍କର ସେ ହବିଷ ଉପସା ବି ସବୁ କରସନ୍। ଏଇ ଗୋଟେ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏ ଗଞ୍ଜ ପଟି ଯେନ୍ ଦିଶୁଛେ ଆପଣମାନକେ। ତ ଏଇ ଗୋଟେ ସାଇଡ଼୍ରେ ମା ଏଇଟା ହବିଷ କରବାର ତାଙ୍କର ସେଟଅପ୍ ରଖିଛନ୍, ସବୁ ଅଲଗା ମାନେ ତାଙ୍କର ସବୁ ରଖିଛନ୍। ତ ଏବେ ଏଇଟା ସବୁ ସରିଛେ ନା, ତ ସେଥିର୍ଲାଗି ସବୁ ଇଆଡ଼େ ସିଆଡ଼େ ହେଇକିନା ପଡ଼ିଥିଲା। ତ ମୁଇଁ ସବୁକେ ଏଇଟା ସେଟ୍ କରିଦଉଛେଁ। ପନିପରିବା ଠାନୁ ଆରମ୍ଭ କରି ମାନେ ସବୁ ଡବା ଢକନ୍ ସବୁ ପଡ଼ିଥିଲା। ତ ଚାଲୁନ୍ ଯିମା ଏବେ, ସବୁ ସେଟ୍ କରିଦେଇକିନା ମୁଇଁ ଆସିଲି ଏଇଟା। ଆଉ ଏବେ ସବୁ ରୁମ୍କେ ମାନେ ଝାରିଦେମି, ମାନେ ଅଲଧୁଆଁ ହେଇଯାଇଥିଲା ନା ସବୁଆଡ଼େ। ତ ମୁଇଁ ମାନେ ନା ମନ୍ଥଲି ଥରେ ଘରକେ ମୁଇଁ ଝାଡ଼୍ସି ଆଉ ମାନେ ସାଙ୍ଗେ ସାଙ୍ଗେ ମଇଲା ହେଇଯାଏସି କେନ୍ତା ଯେ ଭିତରିଆ ଘର୍ ନାଇଁ ହେଲେ କେନ୍ସି ରୋଡ଼ ଉପର ବି ଘର୍ ନେଇସି ଯେ ମାନେ ଏତେ ଜଲ୍ଦି ମଇଲା ହେଇଯିବା, ଲେକିନ୍ ଫିର୍ ବି କେନ୍ତା କରି ଯେ ବହୁତ ଜଲ୍ଦି ମଇଲା ହେଇଯାଏସି। ତ ମୁଇଁ 15 ଦିନେ ଥରେ ଆଗ ଝାଡ଼ୁଥିଲି। ତାପରେ ମାନେ ସବୁବେଲେ ତ ମାନେ ନେଇ କରି ହୁଏ ନା ସବୁବେଲେ, କେତେ ହେଲେ ଖାଲି ଘର ସଫା ସୁତୁରା। ତ ମୁଇଁ ନା କାଁ କରସି, ମାସକେ ଥରେ ଯେନ୍ତା ହେଲେ ବି ଘର ଝାଡ଼୍ସି। ତ ଏଇଟା ଆକ୍ଚୁଆଲି ସେପ୍ଟେମ୍ବର ମାସରେ ମାନେ ନୂଆଖାଇ ଆଗରୁ ଘର ଝରାଝରି କରିଥିଲି, ତ ତାପରେ ଆଉ ନେଇ ଝାରିଥାଇ ନା। ତ ମୁଇଁ କାଁ କରସି ନା, ମାନେ ପୁରା ମାନେ ମୁଇଁ ଏକ୍ଜାକ୍ଟ ଗୋଟେ ମାନେ ଟାଇମ୍ ରଖିଛେ କି ମାନେ ମନ୍ଥର ପହେଲା ଯେନ୍ ସଣ୍ଡେ ହେସି, ସେ ସଣ୍ଡେ ଦିନ ମୁଇଁ ମାନେ ଘର ଝାଡ଼ମି। ବାକି ଫିର୍ ବି ମାନେ କାମ ଧାମ ପଡ଼ିଯାଏସି। ଏବେ ଯେନ୍ତା ଇ ସଣ୍ଡେରେ ଏବେ ମାର ଦ୍ୱାଦଶୀ ପଡ଼ିଥିଲା, ତ ମା ତାକର ତ ଅଲଗା କିଛି ମୋକେ ଘରର ସବୁ ମାନେ କାମ ଧାମ ବେଲେ କାଣା ଏମିତି ବି ମାନେ ନର୍ମାଲି ବି କରସି ନା। ବାକି ଫିର୍ ବି ନିକେ ମା ଥିଲେ ଗୋଟେ, ମା ଏବେ ରାନ୍ଧୁଥିବେ ବାଢ଼ୁଥିବେ ବେଲେ ନି ଗୋଟେ ପ୍ରକାର ହେଲ୍ପ ହେଇଯାଏସି। ଆଉ ସେ ଯେମିତି ଦ୍ୱାଦଶୀ, ଦଶମୀ, ଏକାଦଶୀ ମାନେ 3 ଦିନ କି 4 ଦିନ ଉପାସ ହେଇଯାଏସି ବେଲେ ମୁଇଁ ବି ତାଙ୍କୁ କିଛି କରାବାର୍ ଲାଗି ନାଇଁ ଚାହେଁ। ତ ଆଉ ଏଇ ଦ୍ୱାଦଶୀ ଆଡ଼େ ତ ତାଙ୍କୁ ଥଣ୍ଡା ଜର ସବୁ ହେଇଯାଇଥିଲା। ଏବେ ତ ସବକେ ଭାଇରାଲ ହଉଛେ ବୋଲେ ଦାଦାକେ ପହେଲା ହେଲା, ଦାଦା ପରେ ଏବେ ମାକେ ହେଇଥିଲା, ତାପରେ ବାପାକେ ଏବେ ହଉଛେ। ତ ତାଙ୍କର ଦେହ ବି ଟିକେ ଭଲ୍ ନାଇଁ ଥାଇ। ତ ମୁଇଁ ଭାବିଲି ନେଇ ଝାଡ଼େ ନା ଭାବିଲି। ତାପରେ ଆଜି ନିକେ ମତେ ଯେନ୍ତା ହେଲେ ବି ଘର ସଫାସୁତୁର କରବାର ଥିଲା, କାହିଁକି ଆଜି ଏବେ ନବରାତ୍ରି 9 ଦିନ ଯାକ କିଛି ବି ଆଉ ନେଇ କରି ହୁଏ।
ତ ସେଥିର୍ଲାଗି ମୋକେ ଯେନ୍ତା ହେଲେ ବି କରବାର୍ ଥିଲା। ତ ଏଇଟା ଦେଖୁନ୍, ଝାଡ଼ି ଝୁଡ଼ା ଦେଇ ସାରିଲି ସବୁଆଡ଼େ। ତାପରେ ଏଇଟା ମୁଇଁ ଆସିଗଲି ଝାଡ଼ୁ କରବାର୍ ଲାଗି ସବୁଆଡ଼େ। ତ ଏତାର୍ ପରେ ମୁଇଁ ପୋଛା ବି ମାରିଦେମି ଭାବୁଥିଲି। ତ ପୋଛା ମୁଇଁ ନେଇ ମାରିନ, କାଁ ଯେ କି ବୋଇଲେ ଏଇଟା 9:30 ହେଇଯାଇଥିଲାନ। ହଁ, 9:30 ହେଇଯାଇଥିଲାନ। ତ ମୁଇଁ ଭାବିଲି ଆଉ ଗରମ ଯେନ୍ତା ହଉଛେ ଯେ ଆଉ ଗାଧେଇ ଗୁଧା ଦେସି, ଆଉ ତାପରେ ଖାନା ପିନା ଖାଇସାରିଲେ ପୋଛା ମାରିମି ବୋଲିକିନା ଭାବିଲି। ଆଉ କପଡ଼ା ଲତା ବି କାଚମି ବୋଲିକିନା ଭାବୁଥିଲି, ପଲଟା ଉଲ୍ଟା, ତାପରେ ବେଡ଼ସିଟ୍ ମାନେ ସବୁ ଯେତେ ଅଛି ସବୁକେ ୱାସିଂ ମେସିନ୍ରେ ପକେଇଦେମି ଆଉ ଗାଧେଇଦେମି ଭାବୁଥିଲି। ତ ତାପରେ ମା କହିଲେ କି ଆଜି ଅମାବାସ୍ୟା, କପଡ଼ା ନେଇ କାଚୁନା ବେଲେ। ତ ଠିକ୍ ଅଛି, ନେଇ କାଚିଲେ ବି ଚଲବା, କାହିଁକି ମୁଇଁ ତ ଏକ୍ସଟ୍ରା ହିଁ ଶୋଇସି ବେଲି ଆଉ ଖାଲି ବାପା ମାର ବେଡରୁମ୍ର ବେଡସିଟ୍ ଗୋଟେ
ସେଟା ଅଛି ମୁଇଁ କିଚେନ୍ରେ। ଆଉ ଟିଫିନ୍ ଖେଳାଡ଼ି ମାନେ ସବୁ ମାଜିଦେଲି, ବୋତଲ ମଧ୍ୟ ପାଣି ବି ଭରିଦେଲି ନା। ଆଉ ଏବେ ମୁଇଁ ଏଇଟା ଚାଉଳ ଲଗେଇଛେଁ, ଆଉ ଆମର୍ ଡାଲି ବି ହେଇଗଲାନ, ମୁଗ ଦାଲ ରନ୍ଧା ହେଇଛେ ଗାଁରେ। ଆଉ ମୁଇଁ ଆଜି ଟିଫିନରେ ବନେଇଥିଲି ଚୁଡ଼ା ଉପମା। ତ ଏଟା ଭାତ ଫୁଟୁଛେ, ଆଉ ଇଆଡ଼େ ଏଟା ମା ବରବଟି ବାଛୁଛନ୍, ଆଉ ଆମର୍ ନୈତିକ ଭାଇ ଆଜି ଆସିଛନ୍, ଆଟ ଖୋଉଛନ୍ ବସଲେ। ଆରୁ ନୂଆ ସାଇକେଲ ଗୋଟେ ଆଣିଛନ୍। ଏ ଟିଭି କାଁ ଜାନୁ ବେଶୀ ଦେଖ।
ହେଟା ଏମିତି ଦିଶି ନା।
ଝିଲମିଲୁଛି। ତ ଠିକ୍ ଅଛି, କପଡ଼ା ଟିକେ ଅଛି ବାଥରୁମ୍ନେ ନେଇ ଚିପବାରଟା, ଚିପିକିନା ଶୁଖେଇ ଦେସି, ତାପରେ ପୋଛା ମାରମା ଆଉ।
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଆସିଗଲି ପୋଛା ମାରବାର୍ ଲାଗି। ଅଲମୋଷ୍ଟ ସବୁଆଡ଼େ ସରେଇ ସାରିଥିଲି ନା। ଏଇଟା ଲାଷ୍ଟ ମାନେ ଆମର ଯେନ୍ ପଟିକୋ ଆଉ ହଲ୍ ମଝିରେ ଟିକେ ଜାଗା ଅଛେ, ସେ ଜାଗାଟା ପୋଛି ଦଉଛେ ମୁଇଁ। ଆକ୍ଚୁଆଲି ମାନେ ସବୁ କାମ ଧାମ ସରେଇଦେଲି। ମା ଆରୁ ଦାଦା କିନା ତରକାରୀ ରାନ୍ଧୁଥିଲେ। ଦାଦା ତାର ତରକାରୀ, ସୋୟାବିନ୍ ଆଳୁ ତରକାରୀ ସେ ରାନ୍ଧୁଥିଲା, ମା ବରବଟି ଆଳୁ ତରକାରୀ ବସାଇଲେ। ଭାତ ଦାଲି ମୁଇଁ କରିଦେଇଥିଲି ନା। ଆଉ ଏଟା କପଡ଼ା ଲତା ଶୁଖେଇକିନା ଆସିଲା ପରେ ଏଇଟା 12:30 ହେଇଥିଲା ନା, ମୁଇଁ ପୋଛା ମାରି ଦଉଛେ। ଏତ୍କିକେ ବାପା ଖାଇକିନା ବି ପଲେଇ ଆସିଥିଲେ ନା ତାଙ୍କର ମାମୁଁ ଘରୁ, ଲେକିନ୍ ମୋର କାମ ନାଇଁ ସରି।
ଏଟା ଦେଖୁନ୍, ମହାଲୟା ଦିନ ଗୋଟେ ବ୍ରାହ୍ମଣ ଖୁଆବା କଥା, ଏଥିର୍ ଲାଗି ଆମେ ଏଟା ନୈତିକକେ ଡାକିଛୁ ଆଜି ଖାଇବା ଲାଗି। ଏଟା ଦେଖୁନ୍, ଭେଣ୍ଡିକେ ଭାଜିକିନା ନିଆ ହେଇଛେ, ଚଟକିମା। ଆଉ ଏଇଟା ପିଆଜ, ମିର୍ଚା, କଞ୍ଚା ମିର୍ଚା ଆଉ ଲେସୁନ୍ ନେଇଛେ ମୁଇଁ, ସବୁକେ ଏବେ ଚଟକିମି। ଆଉ ଦୁଇଟା ଲେମ୍ବୁ ନେଇଛୁଁ। ତ ଏନ୍ତା କିନା ଚଟକିକିନା ମା ଆରୁ ମୁଇଁ ଏବେ ଖାଏମୁ। ତ ଚଟକମା ଚାଲୁନ୍। ପହିଲା ଭେଣ୍ଡିକେ ଚଟକବି ତ। କେଟା? ନୈତିକ ଦାଦା ତ ସଙ୍କଲି ଦେଇଛେ।
ତମେ କେନ୍ ଆକାଉଣ୍ଟ ଜଏନ୍ କଲ ଯେ? ତମେ କେନ୍ ଆକାଉଣ୍ଟ ଜଏନ୍ କଲ? ମୁଇଁ ମୋର୍ ଆକାଉଣ୍ଟ ଜଏନ୍ କରିଛେଁ।
ପେନ୍ ନିଏ କି? ଅଛି କଣ?
ଅନଲାଇନ୍ ନା, ଗୋଟେ ଆକାଉଣ୍ଟ ଦୁଇ ଜଣ କେନ୍ତା କରି ହେଇପାରବା? ଆର୍ ଯଦି ଇ ଆକାଉଣ୍ଟ ଚେଞ୍ଜ କରବ ବେଲେ ଆଉ ଗୋଟେ ଆକାଉଣ୍ଟ ବି ତାହେଲେ ଜଏନ୍ କରିପାରବ। ଗୋଟେ ଆକାଉଣ୍ଟ ଦୁଇ ଜଣ ଜଏନ୍ ନାଇଁ କରିହୁଏ।
ପେନ୍ ବୋଟଲ ଗୋଟେ ଆଣିଦେବୁ ତ ନୈତିକ, ଯା।
ଆରୁ ପାପଡ଼ ଭଜା, ଆର୍ ଗୋଟେ କେଁ ଚଉଲ ଭଜା।
ଏଇଟା କେମିତି ଟିକେ ଧର।
ଆର୍ ଚଉଲ ଭଜା।
ଚଉଲ ଭଜା, ଚଉଲ ବଡ଼ି ଭଜା।
ହଁ, ଚଉଲ ବଡ଼ି ଭଜା।
ଚଉଲ ଭଜା।
ହଁ, ରଖୁଛେଁ।
ତ ଫ୍ରେଣ୍ଡସ୍, ଦେଖିଲେ ଆମ ନୈତିକର କଥା।
ଚଉଲ ବଡ଼ି ଭଜାକେ କହୁଛେ ଚଉଲ ଭଜା ବୋଲିକରି। ତ ସାନକେ ଏଟା କହୁଛନ୍ କି ଭିଡ଼ିଓ ଦେଖିଲେ ଜାନବୁ ନା କାଣା କାଣା ରାନ୍ଧିଛନ୍ ଯେ କହୁଛନ୍। ତ ଦେଖୁନ୍, ଏଇଟା ମୁଇଁ ସବୁକେ ଚିଟକି ଦଉଛେ ପାଣି ଟିକେ ଟିକେ ଦେଇକିନା, ତାପରେ ଲେମ୍ବୁକେ ଚିପି ଦେମି। ବହୁତ ବଢ଼ିଆ ଲାଗୁଥିଲା ଆଜିର ଖାନା, ମା ଯାହା ବି ରାନ୍ଧିଥିଲେ ତ ବହୁତ ଟେଷ୍ଟି ଲାଗୁଥିଲା। ମୁଗ ଦାଲକେ ତ ଗନିରେ ରାନ୍ଧିଲେ ଏମିତି ବହୁତ ଟେଷ୍ଟି ଲାଗ୍ସି। ଆଉ ମସଲା ମସଲି କଷିକିନା ଦାଦା ଥିଲା, ଚିକେନ୍ ମସଲା ଫସଲା ଦେଇକିନା ମସ୍ତ ଲାଗୁଥିଲା। ଭାତ, ଡାଲି, ଆଲୁ ସୋୟାବିନ୍ ତରକାରୀ ଆର୍ ବରବଟି ଆଲୁ ତରକାରୀ ମା ବହୁତ ମସ୍ତ କିନା ରାନ୍ଧିଥିଲେ। ଆଉ ସେଥିରେ ଚାଉଳ ବଡ଼ି ଭଜା ମୋର ଫେଭରେଟ୍। ଆଉ ସେଥିରେ ଏଇଟା ଭେଣ୍ଡି ଚିଟକା ତ ବହୁତ ହି ଭଲ ଲାଗୁଥିଲା। ଲେସୁନ, ମିର୍ଚା ଆଉ ଲେମ୍ବୁର କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇନ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଫିର୍ ଦେଖା ହମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ। ସେତେବେଳେ ତକ୍ thank you so much for watching, love you all, bye bye, ଜୟ ଜଗନ୍ନାଥ, ଧନ୍ୟବାଦ, ଗୁଡ୍ ନାଇଟ୍।